ବାଲ୍ୟବିବାହ ନିଷେଧ ଆଲୋଚନା ଚକ୍ର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ମୈତ୍ରୀ ମଣ୍ଡପଠାରେ ଦଶପଲ୍ଲାର ପୁରୋହିତ ବ୍ରାହ୍ମଣମାନଙ୍କୁ ନେଇ C3 ଦ୍ୱାରା ଦିନିକିଆ ବାଲ୍ୟବିବାହ ନିଷେଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ସୁରକ୍ଷା ଅଧିକାରୀ ଶ୍ରୀମତୀ ସଂଯୁକ୍ତା ସାମଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି C3 ସଂସ୍ଥାର ନୟାଗଡ଼ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସୁକେଶ ମିର୍ଦ୍ଧା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲ୍ୟ ବିବାହର କାରଣ, ନିରାକରଣ ସହିତ ଏହାର କୁପରିଣାମ ବିଷୟରେ ଆଲୋଚନା କରାଯାଇଥିଲା। ବାଲ୍ୟ ବିବାହ ଆଇନ 2006ରେ ଥିବା ଦଣ୍ଡ ବିଧାନ ପ୍ରାବଧାନ ବିଷୟରେ ବିଶେଷ ଭାବରେ ଆଲୋକପାତ କରାଯାଇଥିଲା। ବିବାହ କାର୍ଯ୍ୟରେ ବ୍ରାହ୍ମଣମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ସେମାନଙ୍କ ସହଯୋଗରେ କିପରି ଭାବେ ବାଲ୍ୟ ବିବାହ ରୋକାଯାଇପାରିବ, ଉକ୍ତ ଶିବିରରେ ଉପସ୍ଥିତ ଥିବା 20 ଜଣ ବ୍ରାହ୍ମଣମାନଙ୍କ ସହ ଆଲୋଚନା ରଖାଯାଇଥିଲା। ପରିଶେଷରେ ବାଲ୍ୟ ବିବାହକୁ ରୋକିବା ପାଇଁ ଶପଥ ପାଠ କରାଯାଇଥିଲା। ଏ କାର୍ଯ୍ୟକ୍ରମଟିକୁ C3ର ଦଶପଲ୍ଲା ବ୍ଲକ ସଂଯୋଜକ ସୁଭାଶିଷ ମିଶ୍ର ଆୟୋଜନ କରିଥିବା ବେଳେ ଗଣିଆ ବ୍ଲକ ସଂଯୋଜିକା ସ୍ୱତୀ ରେଖା ଦାସ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।